ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ବରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଅମ୍ବର କୁମାର କର ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକୁ ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଥିଲେ। ମୋଟ 152ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 114ଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 6ଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 32ଟି ଅଭିଯୋଗ ଶୁଣାଣି କରାଯାଇଥିଲା। 34ଟି ଅଭିଯୋଗର ତତ୍କାଳ ଫଇସଲା ମଧ୍ୟ କରାଯାଇଥିଲା। ନିମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ, ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣାଣି କରିଥିଲେ।
ପ୍ରାୟ 149ଟି ଆମର ଅଭିଯୋଗ ପତ୍ର ଗ୍ରିଭାନ୍ସ ଆସିଥିଲା ଆମର। ତା ଭିତରୁ 113ଟା ବ୍ୟକ୍ତିଗତ ସ୍ତରର ତାଙ୍କର ପର୍ସନାଲ ଗ୍ରିଭାନ୍ସ ଥିଲା, ଆଉ ପ୍ରାୟ 14ଟା ଖଣ୍ଡେ ଥିଲା ମାସ୍ ଡିଫରେଣ୍ଟ ସମସ୍ୟାକୁ ନେଇକରି, ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଆସିଥିଲେ କିନ୍ତୁ ସାମୂହିକ ସମସ୍ୟାକୁ ନେଇ ଆସିଥିଲେ। ଯେଉଁ ଯେଉଁ ଡିପାର୍ଟମେଣ୍ଟର ଆମର ଥିଲା ସେଗୁଡ଼ାକ ଆମେ ତାକୁ ଦେଇଛେ, ତାକୁ ଗୋଟେ ଇନକ୍ୱାରି କରିବା ପାଇଁ। ସେଥିରୁ ତ ରିପୋର୍ଟ ଆସିବ ହିଁ ଆସିବ। ମୁଁ ଗୋଟେ ଆକ୍ୱେଣ୍ଟେଡ଼ ହେବାର ମୋତେ ଗୋଟେ ଅପରଚ୍ୟୁନିଟି ବି ଏଇଟା ଗୋଟେ ଥିଲା। ଆରମ୍ଭରୁ ଯେଉଁ ଦୁଇଥର ଖଣ୍ଡେ ଏଠି ବୁଲିଛି, କିଛିଟା ବହୁତ ଆଉ କିଛି ଦେଖିବାକୁ ଅଛି। ଆଉ ଆମର ମେଡ଼ିକାଲ 32ଟା କେସ୍ରେ ଆମେ ଆସିଷ୍ଟାନ୍ସ ଦେଇଛୁ, ମେନଲି କି କର୍କଟ ରୋଗ, ବଡ଼ ହୃଦଘାତ ରୋଗ, ବ୍ରେନ୍ ଟ୍ୟୁମର୍ ଏଟସେଟ୍ରା ଯେଉଁମାନଙ୍କର ସଫର କରୁଛନ୍ତି ତାଙ୍କୁ ସେଠି ଟ୍ରିଟମେଣ୍ଟ ହୁଏ, କିନ୍ତୁ ଡାଏଟ୍ ଆଉ ମୋବିଲିଟି ପାଇଁ ଏଗୁଡ଼ାକ କିଛିଟା ସପୋର୍ଟ କରିବା ତାକୁ CMR ଉପରେ ଆମେ ଦେଇଛୁ। ଆଉ
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।